ନନ୍ଦପୁରଠାରେ 105ତମ ବିଜୁ ଜୟନ୍ତୀ ପାଳନ ହୋଇଯାଇଛି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏହି ଉତ୍ସବ ଆଜି ନନ୍ଦପୁର ସର୍ବେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ବିଜେଡ଼ି ପକ୍ଷରୁ ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେଡ଼ି କର୍ମୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଯୋଗଦେଇ ବିଜୁ ବାବୁଙ୍କ ଫଟୋଚିତ୍ର ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତିଭୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି ଅବସରରେ ସେ କହିଛନ୍ତି ଯେ ବିଜୁ ବାବୁ ଜାତୀୟ ନେତା, କେବଳ ଓଡ଼ିଶାର ନୁହେଁ, ସେ ହେଉଛି ଜାତୀୟ ନେତା। ଛାତ୍ର ଜୀବନଠୁ ଆରମ୍ଭ କରି ରାଜନୈତିକ ଜୀବନ ପର୍ଯ୍ୟନ୍ତ ତାଙ୍କର କୀର୍ତ୍ତିରାଜି ଓ ସୁନାମ ରହିଛି ବୋଲି ସେ କହିଛନ୍ତି। ଏବଂ ଏହି ମଞ୍ଚରୁ ଆଜି ପୁଣି ଥରେ ବିଧାୟକ ପ୍ରୀତମ କୁମାର ପାଢ଼ୀ ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବା ପାଇଁ ସେ ଦାବି କରିଥିଲେ। ତେବେ ଆସନ୍ତୁ ଶୁଣିବା ଏହି ଅବସରରେ ସେ କ'ଣ କହିଛନ୍ତି।
ବିଜୁ ପଟ୍ଟନାୟକ ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଇଛି ପଞ୍ଚାୟତରାଜ ଦିବସ। ଆଜିକାର କାର୍ଯ୍ୟକ୍ରମରେ କ'ଣ କ'ଣ ରହିଥିଲା ସାର୍ କାର୍ଯ୍ୟକ୍ରମ?
ବର୍ତ୍ତମାନ ମଧ୍ୟ କରୋନାର କଟକଣା ସମାପ୍ତ ହେଇନାହିଁ। କରୋନା କଟକଣା ମଧ୍ୟରେ ସୀମିତ ଲୋକଙ୍କୁ ନେଇକରି ବିଜୁବାବୁଙ୍କର 105ତମ ଜୟନ୍ତୀ ପାଳନ କରିବା ପାଇଁ ଆମକୁ ପାର୍ଟି ତରଫରୁ ନିର୍ଦ୍ଦେଶ ଆସିଥିଲା ଏବଂ ଦୀର୍ଘ ଦିନ ହେଲା ନନ୍ଦପୁର ଅଞ୍ଚଳରେ ଆମ ପାର୍ଟିର ଯେହେତୁ କରୋନା ଥିଲା, ପାର୍ଟିର ଆକ୍ଟିଭିଟି ନଥିଲା, ସେଥିପାଇଁ ଆମେ ସ୍ଥିର କଲୁ କି ନନ୍ଦପୁରଠାରେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯିବ ଏବଂ ବହୁତ ସଂଖ୍ୟାରେ ଲୋକ ମଧ୍ୟ ଆସିଥିଲେ। ଏଇଟା ହେଉଛି ଲୋକଙ୍କର ବିଜୁବାବୁଙ୍କ ପ୍ରତି ଭଲ ପାଇବା।
ସାର୍, ନନ୍ଦପୁରବାସୀଙ୍କର ଗୋଟିଏ ଡିମାଣ୍ଡ ସାର୍ ଯେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ନନ୍ଦପୁରରେ ସ୍ଥାପନ କରାଯିବ। ସାର୍, ଏହାର କ'ଣ ଫଳାଫଳ ରହିବ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ନନ୍ଦପୁର ବ୍ଲକକୁ। ନନ୍ଦପୁର ବ୍ଲକ ସବୁବେଳେ ବିଜୁ ଜନତା ଦଳ ସହିତ ରହି ଆସିଥିଲା, ରହି ଆସିଛି ଏବଂ ରହି ଆସିଥିବ। ତେଣୁକରି ଯେଉଁ ବ୍ଲକର ଲୋକ ବିଜୁବାବୁ ଏବଂ ବିଜେଡ଼ିକୁ ଏତେ ଭଲ ପାଉଛନ୍ତି, ସେ ବ୍ଲକର ହେଡ଼କ୍ୱାର୍ଟରରେ ଅନ୍ତତଃ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ସ୍ଥାପନା ହେବା ନିହାତି ଆବଶ୍ୟକ ଏବଂ ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଏ ଦିଗରେ ପଦକ୍ଷେପ ନେବୁ ଏବଂ ନନ୍ଦପୁର ବ୍ଲକ ହେଡ଼କ୍ୱାର୍ଟର ଠାରେ ବିଜୁବାବୁଙ୍କର ଏକ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ ପଦକ୍ଷେପ ନେବୁ।
ଆଜିର ଦିନରେ କ'ଣ ବିଜେଡ଼ି କର୍ମୀଙ୍କୁ କ'ଣ ମହାମନ୍ତ୍ର ଦେବେ? ଆଗାମୀ ବର୍ଷେ ପରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ସେ ଉପରେ କ'ଣ ରଣନୀତି ପ୍ରସ୍ତୁତ?
ପଞ୍ଚାୟତ ନିର୍ବାଚନରେ ବିଜେଡ଼ିର କ'ଣ ସ୍ଥିତି ରହିବ ସାର୍ ଏବଂ ଆଜିକାର ଏହି ବିଜୁ
କ'ଣ ରଣନୀତି ପ୍ରସ୍ତୁତ ହେଇଛି, କ'ଣ ଆହ୍ୱାନ ଦେବେ ଆପଣଙ୍କୁ ବିଜେଡ଼ି କର୍ମୀମାନଙ୍କୁ?
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ମାନେ ତୁଙ୍ଗ ନେତାଠାରୁ ଆରମ୍ଭ କରି, ସୁପ୍ରିମୋଠୁ ଆରମ୍ଭ କରି ତଳ ଲେବୁଲର ଗୋଟେ ସାଧାରଣ କର୍ମୀ ମଧ୍ୟ ସଦାସର୍ବଦା ଯେକୌଣସି ପରିସ୍ଥିତିକୁ ସାମ୍ନା କରିବା ପାଇଁ ସଦାସର୍ବଦା ପ୍ରସ୍ତୁତ ରହିଥାନ୍ତି। ଆମେ ଗୋଟେ ଜିନିଷ ଆସିବ, ତାକୁ ପ୍ରସ୍ତୁତ ହେବୁ, ତା ପାଇଁ ସଜବାଜ ହେବୁ, ଯିବୁ, ଏଇ କଥା ନାହିଁ। At any moment any circumstances will come, will ready to face. ତେଣୁ
ଶେଷ ପ୍ରଶ୍ନ, ଓବିସି କାର୍ଡ଼ ଉପରେ ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ନିର୍ଦ୍ଧାରିତ କରୁଛନ୍ତି, ବିଜେପି ତା ଉପରେ ମନ୍ତବ୍ୟ ଦେଇଛି, ସେ ଉପରେ ଗୋଟେ ଟିପ୍ପଣୀ ଟିକେ ଆପଣ କୁହନ୍ତୁ।
ନାଇଁ, ଆପଣ ଯେଉଁ କହିଲେ OBC card, OBC card ନାହିଁ, କୌଣସି କାର୍ଡ଼ OBC card ନାହିଁ, ଆଦିବାସୀ କାର୍ଡ଼ ନାହିଁ କି ବ୍ରାହ୍ମଣ କାର୍ଡ଼ ନାହିଁ କି କରଣ କାର୍ଡ଼ ନାହିଁ। ଲୋକଙ୍କର ସୁବିଧା ପାଇଁ ଯେହେତୁ OBC ଗୋଟେ ବିରାଟ ବର୍ଗର ଲୋକ ଅଛନ୍ତି, ବହୁତ ସଂଖ୍ୟାର ଲୋକ ଅଛନ୍ତି, ସେମାନେ ମଧ୍ୟ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ପଛୁଆ ଅଛନ୍ତି। ସେମାନଙ୍କର କେମିତି ଆର୍ଥିକ ଏବଂ ସାମାଜିକ ଉନ୍ନତି ହେଇପାରିବ, ଏଇ ଜିନିଷଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଚାହୁଁଛନ୍ତି। ଲୋକ ଯେଉଁ କହୁଛନ୍ତି OBC card, ଏଇଟା କାର୍ଡ଼ ନାହିଁ, ଏଇଟା କ'ଣ ଜୁଆ ଖେଳିବାକୁ ବସୁଛନ୍ତି କାର୍ଡ଼ ଧରିକିରି?
ବିରୋଧୀ କହୁଛି।
ହଁ, ବିରୋଧୀ କହିବେ, ବିରୋଧୀଙ୍କର ଧର୍ମ ହେଲା କହିବା, କିନ୍ତୁ ଏଇଟା ଜୁଆ ଖେଳ ନାହିଁ ଯେ ନବୀନ ବାବୁ ମାନେ କାର୍ଡ଼ ଧରିକିରି ବସିଛନ୍ତି। ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଚାର ଏବଂ ମାନେ ନିଷ୍ପତ୍ତି ବହୁତ ପବିତ୍ର ଏବଂ ବହୁତ ନିର୍ମଳ। OBC ଲୋକ ଯେଉଁ ମାନେ ପଛୁଆ ଅଛନ୍ତି, ସପୋଜ ଆମର କୋରାପୁଟ ଜିଲ୍ଲାରେ ଦେଖନ୍ତୁ, ଆମେ ଆଦିବାସୀ ଯେଉଁ ପ୍ରକାର ପରିସ୍ଥିତିରେ ଅଛୁ, OBC ଲୋକ ମଧ୍ୟ ସେଇ ପ୍ରକାର ପରିସ୍ଥିତିରେ ଅଛନ୍ତି। କିନ୍ତୁ ଆମେ ଆଦିବାସୀ ଲୋକ କିଛି ସୁବିଧା ସୁଯୋଗ ପାଉଛୁ ଶିକ୍ଷା କ୍ଷେତ୍ରରେ, ଚାକିରି କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ। OBC ଲୋକ ସେ ତୁଳନାରେ ସେତିକି ମାନେ ସୁବିଧା ପାଇପାରୁନାହାନ୍ତି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ OBC ଲୋକ ମଧ୍ୟ ମାନେ ସେ ସୁବିଧା ସୁଯୋଗ ପାଇବା ଦରକାର, ଯେହେତୁ ସେମାନେ ଆଦିବାସୀମାନଙ୍କ ଭଳିଆ ପଛୁଆ ଅଛନ୍ତି। ତେଣୁକରି ସେ ଗୋଟେ ନିଷ୍ପତ୍ତି ନେଇଛନ୍ତି ଯେ OBC ମାନଙ୍କର ସ୍ୱତନ୍ତ୍ର ଜନଗଣନା ହେବ ଏବଂ ତାଙ୍କ ପାଇଁ କ'ଣ କରାଯିବ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ, ସରକାର ନିଷ୍ପତ୍ତି ନେବେ।
ବିଜୁ ବାବୁ ହିଁ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ ବିଭିନ୍ନ ରାଜନୀତିଠୁ ଆରମ୍ଭ କରି ଶିକ୍ଷାଠାରୁ ଏବଂ ଚାକିରି କ୍ଷେତ୍ରରେ ବିଜୁ ବାବୁଙ୍କର ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ସଂରକ୍ଷଣ ବ୍ୟବସ୍ଥା କରାଯାଇଥିବା ନେଇ ଆଜି ମହିଳାମାନଙ୍କୁ ଖୁସି ବ୍ୟକ୍ତ କରିବା ସହିତ ଆସନ୍ତୁ ଶୁଣିବା ସଭାନେତ୍ରୀମାନେ କ'ଣ କହିଛନ୍ତି।
ଆପଣଙ୍କର ଯଦି ଅଛି ମ୍ୟାଡ଼ାମ୍, ତାହେଲେ ପୁରୁଷ ସହିତ ନାରୀ କ'ଣ କୋରାପୁଟ
ହେଉଛି ମୁଁ ଚାରାଙ୍ଗୁଳ ପଞ୍ଚାୟତର ନାୟକ ସରପଞ୍ଚ ଏବଂ ଜିଲ୍ଲାରେ ଭାଇସ୍ ପ୍ରେସିଡେଣ୍ଟ ଅଛି ମହିଳାମାନଙ୍କର।
ମହିଳା ଆଜି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ ବିଜୁ ବାବୁଙ୍କୁ ଯେଉଁ ମହିଳା ସଂରକ୍ଷଣ ଆଇନ କରାଯାଇଥିଲା, ସେ ଅବଦଳରେ ଆପଣମାନେ ଆଜି ରାଜନୀତିକୁ ଆସିପାରିଛନ୍ତି, ସେ ଉପରେ କ'ଣ କହିବେ?
ଆମେ ତ ବହୁତ ଭାଗ୍ୟବାନ ଯେ ମହିଳାମାନେ ଆମେ ଚୁଲି ମୁଣ୍ଡରେ ଥିଲୁ, ଆଜି ଆସି ରାଜନୀତି କରୁଛୁ ଏବଂ ମହିଳାମାନଙ୍କ ପାଇଁ ବୋଲି ବହୁତ କିଛି ଭାବିଛନ୍ତି ବିଜୁ ପଟ୍ଟନାୟକ, ଯାହା ଭାବିଥିଲେ ଭାବିଥିଲେ, ଏବଂ ତାଙ୍କ ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ଭାବିଛନ୍ତି, ଯାହାଦ୍ୱାରା ଆମେମାନେ ସରପଞ୍ଚ ହେଇପାରୁଛୁ, ୱାର୍ଡ଼ ମେମ୍ବର ହେଇପାରୁଛୁ, ସମିତି ସଭ୍ୟ ହେଇପାରୁଛୁ, କ'ଣ ଜିଲ୍ଲା ପରିଷଦ ହେଇପାରୁଛୁ, ବ୍ଲକରେ ଚେୟାରମ୍ୟାନ୍ ହେଇପାରୁଛୁ। ଏବଂ ଏଇ ଯେଉଁ ଆଗରୁ ଆମର ହେଇଥିଲା MLA election, ସେଥିରେ ମଧ୍ୟ କୋରାପୁଟର ଗୋଟେ MLAଙ୍କୁ ସେ ମନ୍ତ୍ରୀ ପଦବୀ ଦେଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ।
ଏ ବାର୍ତ୍ତା ଗ୍ରାମାଞ୍ଚଳରେ ପହଞ୍ଚାଉଛନ୍ତି ନା ଆପଣଙ୍କ ପାଖରେ ସୀମିତ ରହିଛି?
ନା, ଆମେ ପହଞ୍ଚଉଛୁ। ସେଥିପାଇଁ ସେମାନେ ଗାଁ ମାନଙ୍କରେ SHG group, mission ଶକ୍ତି ଏଗୁଡ଼ା ସବୁ କାମ ଚାଲିଛି। ଆମେ ମଧ୍ୟ ଯାଉଛୁ, ଗାଁ ମାନଙ୍କରେ ମହିଳାମାନଙ୍କ ସାଙ୍ଗେ ମିଶୁଛୁ ଏବଂ ଜାଣୁଛୁ ସେମାନେ ବହୁତ କିଛି ଉପକୃତ ହେଇଛନ୍ତି।
ମୋ ନାଁ ବିଜୟଲକ୍ଷ୍ମୀ ପଟ୍ଟନାୟକ, ମୁଁ ନନ୍ଦପୁର ବ୍ଲକର ପ୍ରେସିଡେଣ୍ଟ ଅଛି।
ଆଜିର ଯେଉଁ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ ରହିଛି, ବିଜୁ ବାବୁଙ୍କ ଦ୍ୱାରା ଯେଉଁ ମହିଳାମାନଙ୍କର ସଂରକ୍ଷଣ, ପ୍ରଥମେ କହିବାକୁ ଗଲେ ସାରା ଭାରତ ବର୍ଷରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ ବିଜୁ ବାବୁ, ସେ ଉପରେ କ'ଣ କହିବେ?
ବିଜୁ ବାବୁ ଯେଉଁ ପଦକ୍ଷେପଟା ନେଇଥିଲେ, ମହିଳାମାନେ ସେ ଭାବିଲେ ଯେ ସେ ଜାଣିପାରିଲେ ଯେ ମହିଳାମାନେ ମଧ୍ୟ କୌଣସି କାର୍ଯ୍ୟକ୍ରମରେ କମ୍ ନୁହନ୍ତି, ତାଙ୍କର ବି କ୍ଷମତା କିଛି କମ୍ ନାହିଁ। ସେ ମାନେ ସେ ସେଇଟା ଜାଣିପାରିଲେ ବୋଲି ସେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ଯେ ମହିଳାମାନଙ୍କୁ ବି ସାମ୍ନାକୁ ଆଣିବାକୁ ପଡ଼ିବ ଆଉ ସେମାନେ ବି ଆଗକୁ ଆସିଲେ ବହୁତ କିଛି କରିପାରିବେ। ଆମର ମହିଳାମାନଙ୍କୁ ତାଙ୍କର ଯେଉଁଟା ଥିଲା, ମହିଳାମାନଙ୍କୁ ଯେଉଁ ଆଗକୁ ଆଣିକି ବହୁତ କିଛି କରିବେ ବୋଲି ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର, ସିଏ ବି ଯେଉଁ ମହିଳାମାନଙ୍କୁ ମାନେ ବହୁତ ସୁନ୍ଦର ଅଧିକାର ଦେଇଛନ୍ତି 50% କରିକିନା। ଆମର ମହିଳାମାନେ ଯେଉଁ ଚୁଲି ମୁଣ୍ଡରେ ରହିକି ଘର ଭିତରୁ ବାହାରକୁ ଆସିନଥିଲେ, ସେମାନେ ବ୍ୟାଙ୍କକୁ ଆସିଲେଣି, ସେମାନେ ପାର୍ଲାମେଣ୍ଟରେ ବସିଲେଣି, ସେମାନେ
ଏ ଅଧିକାରଟା ଆପଣ ଗ୍ରାମାଞ୍ଚଳରେ ମହିଳାମାନଙ୍କୁ କେତେ ଦୂର ପହଞ୍ଚାଇବାରେ ସକ୍ଷମ ହେଇଛନ୍ତି ଆପଣ?
ହଁ, ଆମେ ଯେତେବେଳେ ଆମର ଆସିଲା ଗଳିକନ୍ଦିରେ ଗ୍ରାମାଞ୍ଚଳରୁ ବି ସବୁ ମହିଳା ବାହାରିକିରି ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ବିଭିନ୍ନ ପ୍ରକାର ପଦରେ ସେମାନେ ବି ଛିଡ଼ା ହେଲେ ଆଉ ରାଜନୀତି କଲେ। ଆଉ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ପାଖରେ ଯାଇକି ବାର୍ତ୍ତା ପହଞ୍ଚିଗଲା ଯେ ମହିଳାମାନଙ୍କୁ ବହୁତ ପ୍ରକାର ଅଧିକାର ମିଳିଛି ଆଉ ପୁରୁଷମାନଙ୍କଠୁ ମହିଳାମାନଙ୍କୁ ଅଧିକା ଅଧିକାର ମିଳିଛି।
ଆଜି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ବାବୁ ଜୟନ୍ତୀ ସମାରୋହ ନନ୍ଦପୁରଠାରେ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପଟାଙ୍ଗୀ, ସେମିଲିଗୁଡ଼ା ଓ ନନ୍ଦପୁର ନେଇ ନନ୍ଦପୁର ସର୍ବଶିର ଶୈବପୀଠ ପ୍ରାଙ୍ଗଣରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କୋଭିଡ଼ କଟକଣା ମଧ୍ୟରେ ହୋଇଥିଲା। ସମସ୍ତେ ମାସ୍କ ପରିଧାନ କରିଥିବା ସହିତ ସାମାଜିକ ଦୂରତା ଏବଂ 500 ଲୋକଙ୍କୁ ନେଇ, କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।